My dear students, welcome to Odisha Technical Education. ତ ଆଜି ଆମେ ଷ୍ଟାର୍ଟ କରିବା ଏମ୍ ସିରିଜ୍ର ଯେଉଁ ଏମ୍ ଅକ୍ଷର ନାଁର ଯେଉଁ ସର୍ଟକଟ୍ କି ସର୍ଟ ଫର୍ମ ରହୁଛି, ତାର ଫୁଲ୍ ଫର୍ମ ଆମେ ଦେଖିବା କମ୍ପ୍ୟୁଟର ରିଲେଟେଡ୍, ଠିକ୍ ଅଛି? ତ ପ୍ରିଭିୟସଲି ମୁଁ ଏମ୍ ପୂର୍ବ ଯେତିକି alphabetically A B C D E F G H I J K L ପର୍ଯ୍ୟନ୍ତ ମୁଁ ଅଲରେଡ଼ି ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି ପାର୍ଟ ୱାଇଜ୍ କରିକି। ତ ଆପଣ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦେବେ। ଆମର ସ୍ପେଶାଲ କ୍ଲାସ୍ OT ଲେଖା ହେଇଥିବ ପ୍ଲେ ଲିଷ୍ଟ, ତା ଭିତରେ ଯାଇକି ଦେଖିଦେବେ। ଆଉ ଯେଉଁମାନେ ଦେଖିନାହାନ୍ତି, ତ ଯେଉଁମାନେ ଦେଖିଛନ୍ତି ତ ରିଭାଇଜ୍ କରିପାରିବେ ଯାଇକି। ତ ଏବେ ଚାଲନ୍ତୁ ଏମ୍ ସିରିଜ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମ୍ ସେଟ୍ର କ'ଣ ରହୁଛି ଦେଖନ୍ତୁ, MBCS। ଦେଖନ୍ତୁ, MBCSର ଫୁଲ୍ ଫର୍ମ କ'ଣ? ମଲ୍ଟି ବାଇଟ୍ କ୍ୟାରେକ୍ଟର ସେଟ୍, ବୁଝିପାରିଲେ? ତାପରେ MBR। MBR କ'ଣ ହେଉଛି ନା M for master, B for boot, R for record, ବୁଝିପାରିଲେ? ଦେଖନ୍ତୁ, ଏଇଠି ପୁରା ଲେଖିଦେଇଛି ଡାଇରେକ୍ଟ, ଦେଖନ୍ତୁ ଏଇଟା। ତାପରେ MDI କ'ଣ ହେଉଛି? Multiple document interface. Multiple document ଯେଉଁଠି ଆମେ ଯେଉଁ ରହୁଛେ, ଯେଉଁ ଇଣ୍ଟରଫେସ୍ରେ କରୁଛେ, ତ ସେଇଟା କ'ଣ କହୁଛୁ? MDI। MICR କ'ଣ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜ୍, ବୁଝିପାରିଲେ? MICR କ'ଣ ହେଉଛି? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜ୍। ତାପରେ ମେନ୍ର ମୁଁ ଅଲରେଡ଼ି କହିଥିଲି ତା ପୂର୍ବରୁ ମୁଁ ଯେଉଁ ଏଟା ଯେତେବେଳେ ପଢ଼ଉ, ଯେତେବେଳେ କହୁଥିଲି ଲାନ୍ ୱାନ୍, ଯେଉଁ ଲାନ୍ ଯେତେବେଳେ ଫୁଲ୍ ଫର୍ମ କହୁଥିଲି, ସେତେବେଳେ ମୁଁ କହିଦେଇଥିଲି ମେନ୍ ଯାକେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ଯେଉଁଟାକି ୱିଦିନ୍ ଏ ସିଟି ଭିତରେ ଆପଣଙ୍କର ରହୁଛି, ବୁଝିପାରିଲେ? ତାପରେ MANET, M for mobile, A for add-ons, ତାପରେ ଏନ୍ ଫର୍ ନେଟୱାର୍କ, ବୁଝିପାରିଲେ? ନେଟୱାର୍କ, NET for କ'ଣ? ନେଟୱାର୍କ, ବୁଝିପାରିଲେ? MAN net, MA net, MA for କ'ଣ? M for mobile, A for add-ons, ତାପରେ N for net for NET for କ'ଣ? ନେଟୱାର୍କ, ବୁଝିପାରିଲେ? MB ହେଲା କ'ଣ? ମେଗାବାଇଟ୍, ଯେଉଁଟାକି ମେମୋରି ୟୁନିଟ୍। MB କ'ଣ? ମେଗାବିଟ୍, ବୁଝିପାରିଲେ ନାହିଁ? MB ଗୋଟେ ହେଲା ମେଗାବିଟ୍ ରହିବ, ଯେଉଁଟା ସ୍ମଲ୍ ଅକ୍ଷର MB ରହିବ ମେଗାବିଟ୍ ରହିବ, ଆଉ କ୍ୟାପିଟାଲ MB ରହିଲେ ମେଗାବାଇଟ୍ ରହିବ, ବୁଝିପାରିଲେ? MIDI କ'ଣ? ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଡିଜିଟାଲ ଇଣ୍ଟରଫେସ୍, ବୁଝିପାରିଲେ? ତାହେଲେ MMU, memory management unit, ଯେଉଁ ମେମୋରିଟାକୁ ମ୍ୟାନେଜ୍ କରୁଛୁ, ଯେଉଁଟାକି ତୁମ CPUରେ ରହିଲା ମେମୋରି ୟୁନିଟ୍, ତ ସେଇ କଥା ଏଠି କହୁଛି, ହେଲା? ମେମୋରି ସେଇଟାକୁ ମ୍ୟାନେଜ୍ କରୁଛି ମେମୋରି ୟୁନିଟ୍ CPUରେ। ତାହେଲେ MMX, MMXର କ'ଣ ହେଉଛି? ଏମ୍ ଫର୍ କ'ଣ? Multi, M for media, X for କ'ଣ ହେଉଛି? ଏକ୍ସଟେନସନ୍। ଯେଉଁ ମଲ୍ଟିମିଡ଼ିଆ ଏକ୍ସଟେନସନ୍, ଯେଉଁ ମଲ୍ଟିମିଡ଼ିଆ ଫାଇଲ୍ ଆମେ ତିଆରି କରୁ, ତାର ଏକ୍ସଟେନସନ୍ଟା ଯେଉଁ ସେଇଟା କଥା କହୁଛି, ତାର ସର୍ଟ ନେମ୍ଟା। ତାହେଲେ MNG, multiple image network graphics। ତ କ'ଣ ହେଉଛି MNGରେ? କ'ଣ ହେଉଛି? ଏମ୍ ଫର୍ କ'ଣ ହେଉଛି? ମଲ୍ଟିପୁଲ୍ ଇମେଜ୍, ଏନ୍ ଫର୍ କ'ଣ? ନେଟୱାର୍କ, ଜି ଫର୍ ଗ୍ରାଫିକ୍ସ। ତାପରେ ଚାଲନ୍ତୁ ଦେଖିବା, ତାପରେ କ'ଣ? MOSFET। ତ କ'ଣ ହେଉଛି? M for metal, O for oxide, S for କ'ଣ? Semiconductor, F for field, E for କ'ଣ? ଇଫେକ୍ଟ, ଟି ଫର୍ ଟ୍ରାଞ୍ଜିଷ୍ଟର। ତ ଟୋଟାଲ କ'ଣ ହେଇଗଲା? Metal oxide, semiconductor, field effect, transistor। ତ MOSFETର, ବୁଝିପାରିଲେ? ତାପରେ MIMO, M for କ'ଣ ହେଉଛି? ମଲ୍ଟିପୁଲ୍, I for input, ତାର ଏମ୍ ଫର୍ ମଲ୍ଟିପୁଲ୍, ତାର ଆଉଟପୁଟ୍। ଦେଖନ୍ତୁ, MIMO ତ multiple input output, multiple, sorry, MIMOର କ'ଣ ହେଉଛି? ମଲ୍ଟିପୁଲ୍ ଇନପୁଟ୍। ଫେର ଆଉ ଗୋଟେ କ'ଣ ହେଲା? MOର କ'ଣ ହେଉଛି? ମଲ୍ଟିପୁଲ୍ ଆଉଟପୁଟ୍, ବୁଝିପାରିଲେ? MIPSର କ'ଣ ଦେଖ, ମିଲିୟନ ଇନଷ୍ଟ୍ରକ୍ସନ୍ ପାର୍ ସେକେଣ୍ଡ। ଯେଉଁ ଆମର ଇନଷ୍ଟ୍ରକ୍ସନ୍ ଟ୍ରାନ୍ସଫର୍ ହେଉଛି, ଡାଟା ଇନଷ୍ଟ୍ରକ୍ସନ୍ ଟ୍ରାନ୍ସଫର୍ ହେଉଛି, କେତେ ମିଲିୟନ ପାର୍ ସେକେଣ୍ଡ, କେତେ ମିଲିୟନ ଡାଟା ଟ୍ରାନ୍ସଫର୍ ହେଉଛି, ତ ତାର ଯେଉଁ ଆମର କାଉଣ୍ଟିଂ କରୁଛେ, ସେଟାକୁ ସର୍ଟ ଫର୍ମ କ'ଣ ହେଉଛି? MIPS, ବୁଝିପାରିଲେ? MIME, multipurpose internet mail extension, ବୁଝିପାରିଲେ? MHz ସେଠି ହେଲା କ'ଣ ହେଲା? ସେଠି ଆମେ ପଢ଼ିଥିଲେ ଯେ କି ଆମର ଯେତେବେଳେ ଜେ ନା କେଉଁଥିରେ ପଢ଼ିଥିଲେ। ତାପରେ MHz କ'ଣ ନା ମେଗା ହର୍ଜ, ବିର କ'ଣ ତାପରେ ହେଲା? ତାପରେ କ'ଣ ନା MPEG କ'ଣ ହେଉଛି? ମୋସନ୍ ପିକ୍ଚର ଏକ୍ସପର୍ଟ ଗ୍ରୁପ୍, ବୁଝିପାରିଲେ? ଯେଉଁ ମୋସନ୍ ପିକ୍ଚର ଯେଟା ଆନିମେସନ୍ କରୁଛେ, ସେତେବେଳେ ଏଇଟା MPEG ଆମେ ୟୁଜ୍ କରୁଛେ, ବୁଝିପାରିଲେ? ଯେଉଁ ଏଟା ବି ଗୋଟେ କ'ଣ ଭିଡ଼ିଓ ଫର୍ମାଟ୍, ବୁଝିପାରିଲେ? ଇଏ MPEG କ'ଣ? ଇଏ ଗୋଟେ ଭିଡ଼ିଓ ଫର୍ମାଟ୍, ମନେ ରଖିଥିବେ। MVS, multiple vendor system, ବୁଝିପାରିଲେ? ମଲ୍ଟିପୁଲ୍ ଭେଣ୍ଡର ସିଷ୍ଟମ୍। ତାପରେ MPL କ'ଣ ହେଉଛି? ମୋଜିଲା ପବ୍ଲିକ୍ ଲାଇସେନ୍ସ। ତ ମୋଜିଲା ଯେଉଁ ଗୋଟେ କ'ଣ ରହୁଛି, ବ୍ରାଉଜର ରହୁଛି, ତା ଯେଉଁ ଲାଇସେନ୍ସ, ପବ୍ଲିକଲି ଲାଇସେନ୍ସ ଯେଟାକି ଆମେ ରହୁଛୁ, ସବୁର ଯେତିକି ଆପ୍ ରହୁଛି ସବୁ ଲାଇସେନ୍ସ ରହିବା ଦରକାର। ତ ଯେଉଁ MPL କ'ଣ ହେଉଛି? ଏଇଟା ମୋଜିଲା ଫାୟାରଫକ୍ସର ମୋଜିଲା ପବ୍ଲିକ୍ ଲାଇସେନ୍ସ, ବୁଝିପାରିଲେ? ତାପରେ MSB, most significant bit, ବୁଝିପାରିଲେ? ତାପରେ MS DOS, Microsoft, MS, M for Microsoft, S for କ'ଣ?
MS କ'ଣ? ମାଇକ୍ରୋସଫ୍ଟ, ବୁଝିପାରିଲେ? ଡସ୍ ଫର୍ କ'ଣ? ଡିସ୍କ ଅପରେଟିଂ ସିଷ୍ଟମ୍। ମୁଁ ଡସ୍ର ଯେଉଁ ସେଠି କହିଥିଲି ଡିସ୍କ ଅପରେଟିଂ ସିଷ୍ଟମ୍, ଇଏ ଗୋଟେ କମାଣ୍ଡ ବେସ୍ ଅପରେଟିଂ ସିଷ୍ଟମ୍, ବୁଝିପାରିଲେ? ତ ଇଏ କିଏ ଡେଭଲପ୍ କରିଛି ନା ମାଇକ୍ରୋସଫ୍ଟ ଡେଭଲପ୍ କରିଛି। ସେଥିପାଇଁ MS first ରହିଲା, ତାପରେ ଡସ୍। ତ ମାଇକ୍ରୋସଫ୍ଟ ଡେଭଲପ୍ କରିଛି, ତ ମାଇକ୍ରୋସଫ୍ଟ ହେଇଗଲା। ଡସ୍ର କ'ଣ ହେଉଛି? Disc operating system. ତ ଇଏ ହେଲା ଆପଣଙ୍କ ଦେଖନ୍ତୁ ଏମ୍ ସିରିଜ୍ ଯାହା ଥିଲା ତ ଫୁଲ୍ ଫର୍ମ ତାକୁ ମୁଁ ଡିସ୍କସନ୍ କରିଦେଲି, କମ୍ପ୍ୟୁଟର ରିଲେଟେଡ଼ ଯାହା ଥିଲା ବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ thank you for watching my video and have a nice day. Thank you.